ହ୍ୟାଲୋ ଷ୍ଟୁଡେଣ୍ଟ, ଗୁଡ୍ ଇଭିନିଂ। ଦେଖ, ଆମେ କାଲି ଟ୍ରାନ୍ସଲେସନର ଫାର୍ଷ୍ଟ ଷ୍ଟ୍ରକ୍ଚରଟା କରିଥିଲା, ଆଜି ଦୁଇ ନମ୍ବର ଷ୍ଟ୍ରକ୍ଚର। ଦୁଇ ନମ୍ବର ଷ୍ଟ୍ରକ୍ଚରରେ କାଣା ବ୍ୟବହାର ହେବା? ଏ ଆଉ ଆନ୍ର ବ୍ୟବହାର ହେବା। ଏ କେନେ ବସବା ଆର୍ ଆନ୍ କେନେ ବସବା, ସେ ମନେ ରଖରେ ଦେଇଦେଇଛି। ଯେଉଁ ଶବ୍ଦ ମାନଙ୍କର ମୂଳ ଅକ୍ଷର A, E, I, O, U ଅଟେ, ସେମାନଙ୍କ ପୂର୍ବରେ କାଣା ବସବା? ଆନ୍ ବସବା। ବୋଲେ ଆମେ ସେ ବହିରେ ଦେଇଥିବା କିଛି ଉଦାହରଣ ମୁଇଁ ଲେଖିଯା, କେନ୍ତା ଜାଗାରେ ଆନ୍ ବସୁଛେ। ଦେଖ, କହିଛେ ଏହା ଗୋଟିଏ ଅଣ୍ଡା। ଏହା ଇଂଲିଶ କାଣା? ଦିସ୍। ତାର ସାଙ୍ଗେ ଭାର୍ବ ରହିଲା ଇଜ୍। ତାପରେ ଗୋଟିଏ ମାନେ ଏ, କିନ୍ତୁ ଅଣ୍ଡାର ଇଂଲିଶ ଆଗରୁ କାଣା ଅଛି? ଇ। ଇ ଅଛେ। ଇ ଥିଲେ ସେ ଆନ୍ ବସବା ବୋଲି କହିଛି କି ନାଇଁ? ହେଥିର୍ଲାଗି ତାର ପୂର୍ବରୁ ଆନ୍ ବସଲା। ବୁଝିପାରୁଛ? ବୋଲେ "This is an egg." ଏହା ଗୋଟିଏ ଅଣ୍ଡା। ଏହା ଗୋଟିଏ କମଳା। ଏହାର ଇଂଲିଶ କାଣା? ଦିସ୍। ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍ ରହିଲା। ତାପରେ ଗୋଟିଏ ଜାଗାରେ ମନେକର ଏ ଆମେ ଲଗେଇଛୁ, କମଳା ବୋଲେ ଅରେଞ୍ଜ। ଅରେଞ୍ଜର ପହିଲା ଅକ୍ଷର କାଣା ଅଛେ? ଓ ଅଛେ। ଓ ଅଛେ। ଓ ଥିଲେ ବି ସେ ଆନ୍ ଲାଗ୍ବା ବୋଇଲା, ହେଥିର୍ଲାଗି ଆନ୍ ଲଗା ହେଲା। ବୁଝିପାରିଲ? ଆନ୍ କେନେ ଲଗାବ ଜାଣିପାରୁଛ ତ? ଏହା ଗୋଟିଏ ବଲଦ। ଏହା ବୋଲେ ତାର ଇଂଲିଶ କାଣା? ଦିସ୍। ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍ ରହିବା। ତାପରେ ବଲଦର ଇଂଲିଶ ଯେହେତୁ ଅକ୍ସ, ଓ ଥିଲେ ବି ଯଦି ଆନ୍ ଲାଗବା କହିଛେ ବୋଲେ ତାର ଆଗରେ କାଣା ଲାଗମା? ଆନ୍ ବ୍ୟବହାର କର୍ମା। ବୋଲେ "This is an ox." ତାପରେ ତାହା ଗୋଟିଏ ଗଧ। ତାହାର ଇଂଲିଶ କାଣା? ଦ୍ୟାଟ୍। ତାର ସାଙ୍ଗେ ଭାର୍ବ କାଣା ଲାଗବା? ଇଜ୍ ଲାଗବା। ଗୋଟିଏ ବୋଲେ ଆନ୍ ଲଗାଲି। ଗଧର ଇଂଲିଶ ଯେହେତୁ ଆସ୍, ASS, ଆସ୍ ମାନେ ଗଧ। ଏ ଥିଲେ ବି ସେ ଯଦି ଆନ୍ ଲାଗବା କହିଛେ ଯେହେତୁ, ସେଥିର୍ଲାଗି ମୁଇଁ ତାର ଆଗରୁ କାଣା ଲଗାଲି? ଆନ୍ ଲଗାଲି। ସେଟା ହେଇଗଲା "That is an ass." ହଁ କି ନାଇଁ? ତାପରେ ତାହା ଗୋଟିଏ ପିମ୍ପୁଡ଼ି। ତାହାର ଇଂଲିଶ କାଣା? ଦ୍ୟାଟ୍। ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍ ରହିବା। ଆଣ୍ଟ ଅର୍ଥ ଯେହେତୁ ପିମ୍ପୁଡ଼ି, ଆଣ୍ଟର ଫାର୍ଷ୍ଟ ଅକ୍ଷରଟା ଏ ଯେହେତୁ ଅଛେ, ତାର ପୂର୍ବରୁ କାଣା ବସବା? ଆନ୍ ବସବା। That is an ant. ତାପରେ ସେଇଠି ଗୋଟିଏ ଦୁଆତ। ସେଇଠି ଇଂଲିଶ କାଣା? ଦ୍ୟାଟ୍। ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍ ରହିବା। ତାପରେ ଇଙ୍କପଟ ମାନେ ଦୁଆତ ଯେହେତୁ ପହିଲା ଅକ୍ଷର କାଣା ଅଛେ? ଆଇ ଅଛେ। ଆଇ ଅଛେ ଯେହେତୁ ତାର ପୂର୍ବରୁ କାଣା ବସବା? ଆନ୍ ବସବା। ଆମେ ସବୁବେଳେ ମନେ ରଖମା, A, E, I, O, U ଯଦି ଥିବା ଏଇ ଫାର୍ଷ୍ଟ ଅକ୍ଷର ମାନି, ତାର ପୂର୍ବରୁ କାଣା ବସବା? ଆନ୍ ବ୍ୟବହୃତ ହବା ବା ବସବା। ସେଟା ତାର ହେଇଗଲା କାଣା? That is an inkpot. ତାପରେ ଏଇଟି ଗୋଟିଏ ଛତା। ଏଇଟି ଇଂଲିଶ କାଣା? ଦିସ୍। ତାର ସାଙ୍ଗେ ଭାର୍ବ ରହିଲା ଇଜ୍। ତାପରେ ଅମ୍ବ୍ରେଲା। ଅମ୍ବ୍ରେଲାର ଫାର୍ଷ୍ଟ ଅକ୍ଷର କାଣା? ୟୁ ଅଛି। ୟୁ ଥିଲେ ବି ଆନ୍ ବସବା, ସେଥିଲାଗି ମୁଇଁ ସେନା କାଣା ଲେଖିଲି? ଆନ୍ ଲେଖିଲି। This is an umbrella. ତାପରେ ତାହା ଗୋଟିଏ ଉଡ଼ାଜାହାଜ। ତାହାର ଇଂଲିଶ କାଣା? ଦ୍ୟାଟ୍। ତାର ସାଙ୍ଗେ ଭାର୍ବ କାଣା ରହିଲା? ଇଜ୍ ରହିଲା। ତାପରେ ଉଡ଼ାଜାହାଜର ଇଂଲିଶ ଯେହେତୁ ଏରୋପ୍ଲେନ୍, ଫାର୍ଷ୍ଟ ଅକ୍ଷର ଏ ଯେହେତୁ ଅଛେ, ତାର ପୂର୍ବରୁ କାଣା ବସବା? ଆନ୍ ବସବା। That is an aeroplane. ଇଟା ଥିଲା ଆମର କାଣା? ଦୁଇ ନମ୍ବର ଷ୍ଟ୍ରକ୍ଚରର ଉଦାହରଣ। ଆର୍ ଏ ଆନ୍ କେନେ ବ୍ୟବହାର ହେଲା ଦେଖଲା। ତାପରେ ତାର ଅନୁବାଦ କର କର୍ମା। ଏବେକା କାଣା କର୍ମା? ଅନୁବାଦ କର। ଦେଖ, ଆମକୁ ଅନୁବାଦ କରବାର ଲାଗି ଦୁଇ ନମ୍ବର ଷ୍ଟ୍ରକ୍ଚର ଦେଇଛେ କାଣା? ଏହା ଗୋଟିଏ କଲମ। ଏହାର ଇଂଲିଶ ମୁଇଁ କାଣା ଜାଣିଯା? ଦିସ୍। ହଁ କି ନାଇଁ? ତାର ସାଙ୍ଗେ କାଣା ଭାର୍ବ ଲାଗବା? ଇଜ୍। ତାପରେ ଗୋଟିଏ ବୋଲେ କାଣା? ଏ। କଲମର ଇଂଲିଶ କାଣା? ପେନ୍। This is a pen. ଯେହେତୁ ପି ଅଛେ, ତାର ଆଗରେ ଆନ୍ ନାଇଁ ବସେ। ଏ, ଇ, ଆଇ, ଓ ଥିଲେ ତାର ପୂର୍ବରୁ ଆନ୍ ବସବା। ବୁଝିପାରିଲ? This is a pen. ଏହା ଗୋଟିଏ କଲମ। ସେଇଟି ଗୋଟିଏ ଆତ। ସେଇଟି ଅର୍ଥ କାଣା? ଦ୍ୟାଟ୍। ତାର ସାଙ୍ଗେ ଭାର୍ବ କାଣା ଲାଗବା? ଇଜ୍ ଲାଗବା। ଆତର ଇଂଲିଶ କାଣା? ଏପଲ। ଏପଲ ବୋଲେ APPLE। ଏ ଅଛେ, ତାର ପୂର୍ବରୁ କାଣା ଲାଗବା? ଆନ୍ ଲାଗବା। ତାପରେ ଲେଖବ APPLE, ଆପଲ ମାନେ ଆତ। ବୁଝିପାରିଲ? That is an apple. ତାପରେ ଏହା ଗୋଟିଏ ଉଡ଼ାଜାହାଜ। ଏହାର ଇଂଲିଶ କାଣା? ଦିସ୍। ତାର ସାଙ୍ଗେ ଭାର୍ବ କାଣା ଲାଗବା? ଇଜ୍ ଲାଗବା। ଉଡ଼ାଜାହାଜର ଇଂଲିଶ କାଣା? ଏରୋପ୍ଲେନ୍। AEROPLANE। ଏ ଅଛେ, ତାର ପୂର୍ବରୁ କାଣା ବସବା? ଆନ୍ ବସବା। AEROPLANE, that is an, sorry, this is an aeroplane. ଏହା ଗୋଟିଏ ପଶୁ। ଏହାର ଇଂଲିଶ କାଣା? ଦିସ୍। ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍ ରହିବା। ତାପରେ ଗୋଟିଏ ଇଂଲିଶ କାଣା? ଏ। କିନ୍ତୁ ଆନିମଲ, ପଶୁ ବୋଲେ ଆନିମଲ କି ନି? ବୋଲେ ଏ ଯେହେତୁ ଅଛେ, ସେ କାଣା ବସାମା? ଆନ୍ ବସାମା। ANIMAL, ଆନିମଲ ମାନେ ପଶୁ। ବୁଝିଗଲା?
ତାପରେ ଏଇଟି ଗୋଟିଏ ଚଢ଼େଇ। ଏଇଟିର ଇଂଲିଶ କାଣା? ଦିସ୍। ତାର ଭାର୍ବ କାଣା ଲାଗବା? ଇଜ୍। ଚଢ଼େଇର ଇଂଲିଶ କାଣା? ବାର୍ଡ। ବି ଅଛେ ଯେହେତୁ ଆମେ ଏ ଲଗାମା। This is a bird. BIRD, bird ମାନେ ଚଢ଼େଇ। ବୁଝିଗଲା? This is a bird. ଏଇଟି ଗୋଟିଏ ଚଢ଼େଇ। ସେଇଟି ଗୋଟିଏ ତାରା। ସେଇଟି ବୋଲେ କାଣା? ଦ୍ୟାଟ୍। ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍ ଲାଗବା। That is a କାଣା? ଷ୍ଟାର। STAR, star ବୋଲେ କାଣା? ତାରା। That is a star. ସେଇଟି ଗୋଟିଏ କାଣା? ତାରା। ଏଇଟି ଗୋଟିଏ ପିମ୍ପୁଡ଼ି। ଏଇଟି ଇଂଲିଶ କାଣା? ଦିସ୍। ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍। ପିମ୍ପୁଡ଼ିର ଇଂଲିଶ କାଣା? ଆଣ୍ଟ। ହେଥିର୍ ଲାଗି ଏ ଅଛେ ବୋଲିକିରି ସେନେ ତାର ପୂର୍ବରୁ କାଣା ବସାବି? ଆନ୍ ଆଣ୍ଟ। ବୁଝିପାରିଲ? This is an ant. ସେଇଟି ଗୋଟିଏ ପେଚା। ସେଇଟି ଅର୍ଥ କାଣା? ଦ୍ୟାଟ୍। ତାର ଭାର୍ବ କାଣା ଲାଗବା? ଇଜ୍। ତାପରେ ଗୋଟିଏ ମାନେ ଏ, ହଁ କି ନି? ହଁ, ପେଚା ଯେହେତୁ ଅଛେ, ଓଲ୍, ଓଲ୍ ମାନେ ପେଚା, OWL, ଓଲ୍ ଅଛେ, ସେଥିର୍ଲାଗି ତାର ଆଗରେ କାଣା ଲଗାଲି? ଆନ୍ ବ୍ୟବହାର କଲି। That is an owl. ତାପରେ ଏଇଟି ଗୋଟିଏ ହାତୀ। ଏଇଟି ଇଂଲିଶ କାଣା? ଦିସ୍। ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍। ତାପରେ ହାତୀର ଇଂଲିଶ କାଣା? ଏଲିଫେଣ୍ଟ। ଏଲିଫେଣ୍ଟ ଯେହେତୁ ଇ ଅଛେ, ସେଥିର୍ଲାଗି ତାର ପୂର୍ବରୁ କାଣା ବସାବି? ଆନ୍ ବସାବି। This is an elephant. ELEPHANT. This is an elephant. ଏଇଟା ଥିଲା 2 ନମ୍ବର ଷ୍ଟ୍ରକ୍ଚରର ଅନୁବାଦ କରର ଇଂଲିଶ। ବୁଝିହେଲା?